ପଞ୍ଚମ ପାଳିର ପ୍ରଥମ ବର୍ଷ ଶେଷ ହେଇଯାଇଛି। ଲମ୍ବା ଇନିଂସ ଗୋଟେ ଖୁବ୍ ସଫଳତାର ସହିତ ସରିଛି, କିନ୍ତୁ ଇଏ ଆଗକୁ ଯେଉଁ ବର୍ଷ ଆସୁଛି ବିଲକୁଲ ସହଜ ହେବନି, ଖୁବ୍ ଚ୍ୟାଲେଞ୍ଜେସ୍।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ପଞ୍ଚମ ପାଳିର ପ୍ରଥମ ବର୍ଷ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ କୃତଜ୍ଞତା ଜଣାଇବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲଗାତାର ଆଶୀର୍ବାଦ ଅଛି ଓଡ଼ିଶାର ବିକାଶ ପାଇଁ, ପ୍ରଗତି ପାଇଁ, ଉନ୍ନତି ପାଇଁ। ଏବଂ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ କଥା କହୁଛନ୍ତି, ଅଲରେଡ଼ି ଏଇ ଯେଉଁ ଗୋଟିଏ ବର୍ଷ ବିତି ଯାଇଛି, ଏ ମଧ୍ୟ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ବର୍ଷ ଥିଲା। ସରକାର ଆରମ୍ଭ ହେଲା ପଞ୍ଚମ ପାଳିର ପ୍ରଥମ ସରକାର ଫନି ମହାବାତ୍ୟାରୁ। ତାପରେ ଆପଣ ଦେଖିବେ ଗୋଟେ ବର୍ଷ ପୁରୁଛି ଅମ୍ଫାନ ବାତ୍ୟାକୁ ସମ୍ମୁଖୀନ ହୋଇ, ତା ଭିତରେ ବିଶ୍ୱର ମହାମାରୀ କରୋନା କୋଭିଡ଼-19 ବର୍ତ୍ତମାନ ସମଗ୍ର ବିଶ୍ୱର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଇଛି, ସାମାଜିକ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଇଏ ଗୋଟେ ଚ୍ୟାଲେଞ୍ଜ ଭରା ବର୍ଷକୁ ବର୍ତ୍ତମାନ ଅତିକ୍ରମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସରକାର ଏବଂ ଓଡ଼ିଶାବାସୀ। ଅନେକ ଗୁଡ଼ିଏ ପଦକ୍ଷେପ, ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିଲା। ଆପଣ ଦେଖିବେ ମୋ ସରକାର 5Tର କଥା ହେଉ, ସରକାରୀ କର୍ମଚାରୀଙ୍କୁ ଠିକ୍ ସମୟରେ ପ୍ରମୋସନ୍ ଦେବା କଥା ହେଉ, ଏବଂ ପୁରୀ ଶ୍ରୀମନ୍ଦିର କଥା ହେଉ, ଲିଙ୍ଗରାଜ ମନ୍ଦିର କଥା ହେଉ, SCB medical college କଥା ହେଉ, ଏବଂ ତଳସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ନେବାର କଥା ହେଉ, ଏବଂ ଦୁଇ ଦୁଇଟା ଉପନିର୍ବାଚନ କଥା ହେଉ, ବିଜେପୁର ଉପନିର୍ବାଚନ ରେକର୍ଡ଼ ସଂଖ୍ୟକ ଭୋଟ ବ୍ୟବଧାନରେ ପୁଣି ଜିତିବା, ପୁଣି ପାଟକୁରା ଉପନିର୍ବାଚନ, ଏମିତି ଅନେକ କିଛି ଘଟଣା ଘଟିଯାଇଥିଲା। ଯେତେବେଳେ ସଜାଡ଼ି ହେଇ ଆସୁଥିଲା, ବହୁତ ତ୍ୱରିତ ବେଗରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆସିକି ମହାମାରୀ ପହଞ୍ଚିଗଲା। ମହାମାରୀ ଯେ କେତେ ବଡ଼ କ୍ଷତି କରିବାକୁ ଯାଉଛି ସମଗ୍ର ପୃଥିବୀର, ଆପଣ ନିଶ୍ଚିତ ଭାବରେ ତାକୁ ଆକଳନ କରିପାରିବେ।
ଏକ୍ଜାକ୍ଟଲି ଡକ୍ଟର ସାହୁ, ସେଇ ଜାଗାରେ ପ୍ରଶ୍ନ, କାରଣ ଇଏ ମହାମାରୀ କେତେ ଦିନ ଯାକେ ରହିବ ଆମେ କେହି ବି ଜାଣିନାହାନ୍ତି ଏବଂ ସିଧାସଳଖ ଅର୍ଥନୀତି ଉପରେ ମାଡ଼। ସେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ମୁଁ ଏଇଥିପାଇଁ ପଚାରିଲି ଯେ ଯେତେବେଳେ ଅର୍ଥନୀତିରେ ଗୋଟେ ରାଜ୍ୟ, କେବଳ ଆମ ରାଜ୍ୟ ନୁହେଁ, ସବୁ ରାଜ୍ୟ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ତାର ମୁକାବିଲା କରିବା ପାଇଁ କ'ଣ ରହିଛି ବ୍ଲୁ ପ୍ରିଣ୍ଟ ସରକାରଙ୍କର?
ମୁଁ ଏଠି ଆପଣଙ୍କୁ କହି ରଖେ, ବିପର୍ଯ୍ୟୟ ମୁକାବିଲାରେ ବର୍ତ୍ତମାନ ଓଡ଼ିଶା ବହୁତ ଆଗରେ ଅଛି। ଆପଣ ଦେଖିଥିବେ 1999 ମହାବାତ୍ୟା ଯେତେବେଳେ ହେଲା, ସେତେବେଳେ 10,000 ଲୋକ, ଲକ୍ଷ ଲକ୍ଷ ଗୃହପାଳିତ ପଶୁ ପକ୍ଷୀ ସବୁ ଚାଲିଗଲେ, ବିପର୍ଯ୍ୟସ୍ତ ହେଇଗଲା ଅର୍ଥନୀତି, ବିପର୍ଯ୍ୟସ୍ତ, ଜନଜୀବନ ମଧ୍ୟ କ୍ଷୟକ୍ଷତି ହେଲା। ସେଇଥିରୁ ଶିକ୍ଷା ଲାଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏଭଳି ଏକ ସ୍ଥାନକୁ ନେଇଗଲେ, ଯେତେବେଳେ ମହାବାତ୍ୟା ହେଇଥିଲା ଆନ୍ଧ୍ରରୁ ଲୋକ ଆସିଥିଲେ ଏଠି କାର୍ଯ୍ୟକ୍ରମ କରିବାକୁ, ବିଭିନ୍ନ ରାଜ୍ୟରୁ ଆସିଥିଲେ। ଆଜି ଯେତେବେଳେ ଆନ୍ଧ୍ରରେ ବନ୍ୟା ହେଉଛି, ସେତେବେଳେ ଓଡ଼ିଶାରୁ ଯାଉଛନ୍ତି ସେଠିକି। ଆଜି ଯେତେବେଳେ ଗୁଜୁରାଟରେ ବାତ୍ୟା ହେଉଛି, ଗୁଜୁରାଟ ସରକାର ଆମକୁ ପରାମର୍ଶ ମାଗୁଛନ୍ତି ଏବଂ ଆମେ ଏଠୁ ମଧ୍ୟ ଲୋକ ପଠାଉଛୁ। କେରଳରେ ଯେତେବେଳେ ଭୟାବହ ବନ୍ୟା ହେଲା, ଆମର ଓଡ୍ରାଫ୍ ଟିମ୍ ଯାଇ ଉଚ୍ଚ ପ୍ରଶଂସିତ ହେଇଛନ୍ତି। ଜିରୋ କାଜୁଆଲିଟିର କଥା କହି ଆମେ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ହେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁରି ଭୁରି ପ୍ରଶଂସା। ଏଇ ଯେଉଁ କରୋନା କଥା କହିଲେ, କରୋନା କଥା ପରେ ଆପଣ ଦେଖିଥିବେ ସାରା ପୃଥିବୀରେ ସାଉଥ କୋରିଆ ଗୋଟେ ଆଦର୍ଶ ସ୍ଥାନରେ ଅଛି, କିନ୍ତୁ ସେଠି ଯେତିକି ମୃତ୍ୟୁହାର ଅଛି ତାଠାରୁ ଆହୁରି କମ୍ ମୃତ୍ୟୁହାର ଓଡ଼ିଶାରେ। ଭାରତବର୍ଷରେ କେରଳ ଏବଂ ଓଡ଼ିଶା ଭିତରେ କମ୍ପିଟିସନ୍ ଯେ କିଏ ସବୁଠାରୁ ବେଶୀ ମାନେ ଭଲ କାମ କରିପାରିବ।
କୋଉ ମଡେଲ ସବୁଠୁ ସଫଳତା?
ହଁ, ଓଡ଼ିଶା ବର୍ତ୍ତମାନ ଗୋଟେ ମଡେଲ ରାଜ୍ୟ ହେଇଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ଇଏ ନିଶ୍ଚିତ ଭାବରେ ଆମେ ତ ଏଇଟା ଆଶା କରିବା, କିନ୍ତୁ ଯେତେବେଳେ ଆଜି ଆମେ କଥା ହେଉଛେ କୋଭିଡ଼-19ର, ୟା ସହିତ ଆମକୁ ବର୍ତ୍ତମାନ ଚଳିବାକୁ ପଡ଼ିବ। ଇଏ ନିଶ୍ଚିତ ଭାବରେ ଜୀବନଶୈଳୀ ବହୁତ କିଛି ପରିବର୍ତ୍ତନ ହେବ, ବହୁତ କିଛି ଅନଲାଇନ୍ ହେଇଯିବାକୁ ଯାଉଛି, ପାଠପଢ଼ା ଅନଲାଇନ୍ ହେଉଛି। ଆପଣ ତ ନିଜେ କୃଷି ବିଭାଗର ମନ୍ତ୍ରୀ, ଚାଷ କାର୍ଯ୍ୟକୁ କେଉଁଠି ନା କେଉଁଠି ଅନଲାଇନ୍ କରିବା ପାଇଁ କଥା ଆସିଲାଣି, ଇ ମାର୍କେଟ କଥା କୁହାଗଲାଣି। କେତେ ଇଜି ହେବ ଗୋଟେ ସାଧାରଣ ଚାଷୀକୁ ଆପଣ ଇ ମାର୍କେଟ ପାଖକୁ ଆଣିବା ପାଇଁ?
ନାଇଁ, ଆପଣଙ୍କର ଏଇ ନାମଟା ଆଗରୁ ପ୍ରଚଳିତ ହେଇସାରିଥିଲା। ଆପଣ ଦେଖିବେ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା ମାର୍ଚ୍ଚ 25 ତାରିଖରୁ ଦେଶ ସ୍ତରରେ, ତାର କିଛି ଦିନ ପୂର୍ବରୁ ଆମର ମଧ୍ୟ ଜିଲ୍ଲା ୱାଇଜ୍ ଲକଡାଉନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 20 ତାରିଖରୁ ଆରମ୍ଭ କରିଦେଇଥିଲେ। ଆପଣ ଦେଖିବେ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ପର୍ଯ୍ୟନ୍ତ କେହି କିଛି ବୁଝିପାରିଲେନି ଭବିଷ୍ୟତ କ'ଣ ହେଇପାରିବ। ଆପଣ ରାସ୍ତାଘାଟ ସୁନସାନ ହେଇଗଲା, ମାର୍କେଟ ବନ୍ଦ ହେଇଗଲା, ଚାଷୀ ଜମିକୁ ଯାଇପାରିଲାନି, ତୋଳି ପାରିଲାନି, ପନିପରିବାଠୁ ଆରମ୍ଭ କରି ରବି ଫସଲ ଅମଳ କରିପାରିଲାନି। ଗୋଟେ ଯେତେବେଳେ ଜନଜୀବନ ଠପ୍ ହେଇଗଲା, ସେଇଥିରୁ ଶିକ୍ଷା ଲାଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ବିଭାଗକୁ କଟକଣା ମୁକ୍ତ କଲେ ଲକଡାଉନରୁ।
କଟକଣା ମୁକ୍ତ କଲା ପରେ ଚାଷୀ ଜମିକି ଗଲା, ଫସଲ ଅମଳ କଲା, ପନିପରିବା ତୋଳିଲା, ମାର୍କେଟ ଓପନ୍ ହେଲା, କିଛି କିଛି ସମୟ ମାର୍କେଟ ଓପନ୍ ହେଲା, ଯେଉଁମାନେ ସବୁ ଟ୍ରେଡର ସେମାନେ ଯାଇକି କିଣାକିଣି କଲେ। ତାପରେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ପାଇବା ଆରମ୍ଭ କଲା। ପ୍ରଥମ 2-3 ସପ୍ତାହ ବହୁତ ଅସୁବିଧା ହେଇଗଲା, କାହିଁକିନା ସେଇଟା ଆମ ପାଇଁ ଏକଦମ ନୂଆ ଥିଲା, କାହିଁକିନା 100 ବର୍ଷ ଭିତରେ ଏଭଳି ମହାମାରୀ ହେଇନଥିଲା, କାହାର ମଧ୍ୟ ଏକ୍ସପିରିଏନ୍ସ ନଥିଲା। ତେଣୁ ସେଇଥିରୁ ଶିକ୍ଷା ଲାଭ କରି ଆପଣ ଦେଖିବେ ଆମ ଡିପାର୍ଟମେଣ୍ଟ ତରଫରୁ, କୃଷି ବିଭାଗ ତରଫରୁ ଆମେ ଗୋଟେ ଆରମ୍ଭ କଲୁ ହଟି ମାର୍କେଟିଂ.in, ଆମେ ଗୋଟେ ଆରମ୍ଭ କରିଥିଲୁ, ଯାହାଫଳରେ କି 1500 ଟ୍ରେଡର୍ସ ସେଥିରେ ସାମିଲ ହେଲେ। କେଉଁ ଜିଲ୍ଲାରେ କ'ଣ ସବୁ ଉତ୍ପାଦନ ହେଉଛି ଏବଂ କେଉଁଠି ବଳକା ଅଛି ତାକୁ ମଧ୍ୟ ଆମ ୱେବସାଇଟ୍ରେ ରଖିଲୁ, ଯାହାଫଳରେ କି ଭଲ ସୁବିଧା ହେଇଗଲା।